ବଦଳିଛି ଧାରା, ବଦଳିଛି ସମୟ, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ ସବୁବେଳେ ଆପଣମାନଙ୍କ ପାଇଁ ଅଛି।
ସାଥିରେ, ଆପଣମାନଙ୍କ ସାଙ୍ଗରେ।
ସୋମେନ ଅଗରବତୀ ଏକ ଏମିତିଆ ପରିଚୟ, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ସୋମେନ ଅଗରବତୀର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଯାତ୍ରା ବି ଆରମ୍ଭ ହୋଇଛି। ଆଉ ସେ ଯାତ୍ରାରେ ଯେଉଁମାନେ ଅଛନ୍ତି, ସେ ଆମ ସହିତ ଅଛନ୍ତି ଦୁଇଟି ମ୍ୟାନେଜର ମହିଳା, ଯେଉଁଟାକି ମହିଳାମାନଙ୍କ ସ୍ୱାବଲମ୍ବୀ କଥା ଯଦି ଆସେ ତ ଆମ ସହିତ ସେଇ ସୋମେନ ଅଗରବତୀର ଦୁଇ ଜଣ ମ୍ୟାନେଜର ଅଛନ୍ତି। ତାଙ୍କ ସହିତ ସୋମେନ ଅଗରବତୀକୁ ନେଇ ଆଉ ବେକାରୀ ସମସ୍ୟାର ଯେଉଁ ଦୂରକରଣ କରିବା ପାଇଁ ଯେଉଁ ସୋମେନ ଅଗରବତୀର ଯାତ୍ରା କେମିତି ରହିଛି, ଏ ବିସ୍ତୃତ ଆସନ୍ତୁ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା, thank you.
କ'ଣ କହିବେ, ଆପଣଙ୍କ ପରିଚୟ କେମିତି କ'ଣ ଟିକେ ଦେବେ?
ମୁଁ ସନ୍ତୋଷୀ ସିଂ, ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ଭାବେ ସୋମେନ ଅଗରବତୀରେ କାର୍ଯ୍ୟରତ ଅଛି।
ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ କ'ଣ କହିବେ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର, ସୋମେନ ଅଗରବତୀ ଅଫିସ୍।
ଆପଣ ଦୁଇ ଜଣଙ୍କୁ ଦେଖିଲେ ଲାଗୁଛି ବୋଧହୁଏ ସୋମେନ ଅଗରବତୀ ପାଇଁ ଆପଣଙ୍କର ଯେଉଁ ଚାଲିଛି ଯାତ୍ରା ପ୍ରମୁଖ ଭୂମିକା ରହିଛି। କେମିତି କ'ଣ ଆପଣ ସୋମେନ ଅଗରବତୀ ଯେଉଁ ଲୋକଙ୍କର କଷ୍ଟମର ରହିଛନ୍ତି, କେମିତି ମାର୍କେଟିଂ ରହିଛି, ତାର ଯାତ୍ରା କେମିତି ରହିଛି, ବେକାରୀ ସମସ୍ୟା ଦୂରୀକରଣ ଯେଉଁ ରହିଛି କେମିତି କ'ଣ ରହିଛି, ଟିକେ କହିବେ।
ଦେଖନ୍ତୁ, ଦୀର୍ଘତଃ 19 ବର୍ଷ ଧରି କମ୍ପାନୀ ଅଲରେଡ଼ି ଏବେ ଚାଲୁଅଛି। କହିବା ପାଇଁ ଗଲେ 19 ବର୍ଷ ଗୋଟେ ଛୋଟିଆ ବର୍ଷ ନୁହେଁ। ଗଣିତ ହିସାବରେ ଆମେ କହିବା ପାଇଁ ଗଲେ 19 ବର୍ଷ ମାନେ ଟୁ ଏନଫ୍, ମାନେ ବହୁତ ବଡ଼ ଜାଗା, ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବି ସୋମେନ ଅଗରବତୀ ନେଇକି ଆସିଛି, ଯେଉଁଟାକି ଆପଣମାନେ କଷ୍ଟମର ମାନେ ଯେଉଁଟାକି ରୋଜଗାରକ୍ଷମ ପନ୍ଥା, ଯେଉଁଟାକି ଗାଁରେ ମହିଳା ହେଉ ବା ପୁରୁଷ ହେଉ, ସମସ୍ତଙ୍କ ପାଇଁ ରୋଜଗାରକ୍ଷମ କରିବାର ଯେଉଁଟାକି ପ୍ରଥା, ଯେଉଁଟାକି ସୋମେନ ଅଗରବତୀ ଆପଣମାନଙ୍କୁ ଆଣିଦେଇଛି। ଆପଣ ଘରେ ବସି କାମ କରିବେ, କମ୍ପାନୀରୁ ମେସିନ୍ ନେବେ, ର ମେଟେରିଆଲ୍ ନେବେ, ପ୍ରଡ଼କ୍ସନ୍ କରିବେ, ଯାହା ବି ପ୍ରଡ଼କ୍ସନ୍ କରିବେ, କମ୍ପାନୀର ଓନ୍ ଟ୍ରାନ୍ସପୋର୍ଟିଂ ରହୁଛି। କମ୍ପାନୀ ଗାଡ଼ି ପଠାଇ ଆପଣଙ୍କ ଘରୁ ଯାହା ବି ପ୍ରଡ଼କ୍ସନ୍ ମେଟେରିଆଲ୍ ଥିବ ସବୁତକ ନେଇଯିବ। ଯାହା ବି ଆପଣଙ୍କର ପ୍ରାପ୍ୟ ଏମାଉଣ୍ଟ ଥିବ ତାକୁ ବି ଆପଣଙ୍କୁ ପ୍ରଦାନ କରାଯିବ। ତ ଯେଉଁଟାକି କହିବା ପାଇଁ ଗଲେ ଯେଉଁଟାକି ପାଖାପାଖି 100ରୁ ଆମେ କହିବା ପାଇଁ ଗଲେ 70% ପାଖାପାଖି ଯେଉଁ ବେକାରୀ ସମସ୍ୟା, ସେଟା ଅଲରେଡ଼ି ସୋମେନ ଅଗରବତୀ 2025ରେ ଅଲରେଡ଼ି ଦୂର କରିସାରିଛି। ଆଗକୁ ବି ଅଛି, ମାନେ 2026 ଆଗକୁ ଆସିବାକୁ ହେଉଛି, ସେଥିରେ ବି ଅଲରେଡ଼ି ପାଖାପାଖି ଆଉ ଯେତିକି ବି ଅଛି ଆମେ ଅଲରେଡ଼ି ଦୂର କରିବୁ ବୋଲି ଆମର ପ୍ରୟାସ।
ସୋମେନ ଅଗରବତୀ ଯେଉଁ ଯୁବପିଢ଼ିଙ୍କୁ ଇନ୍ସପାୟାର କରୁଛି ସ୍ୱାବଲମ୍ବୀ ହେବା ପାଇଁ, ତାର କ୍ରାଇଟେରିଆ କେମିତି ରହିବ ଯେଉଁଟାକି ସୋମେନ ଅଗରବତୀ ସହିତ ସେ ଯୋଡ଼ି ହେଇପାରିବେ ଆଉ ଗୋଟେ ସକ୍ସେସଫୁଲ୍ ବିଜନେସ୍ କରିପାରିବେ?
ଯେମିତି ମ୍ୟାଡ଼ାମ୍ କହିଲେ କି ସୋମେନ ଅଗରବତୀ ଏବେ ନୁହେଁ, ଦୀର୍ଘ 19 ବର୍ଷ ଧରିକି ଆମ ସହିତ କାମ କରି ଆସୁଛି। ତ ସେଇ ହିସାବରେ କହିବି, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ ଅବସ୍ଥାରେ ହୁଅନ୍ତୁ, ରିଟାୟାରମେଣ୍ଟ ପରେ ମଧ୍ୟ ଆପଣମାନେ ଯଦି ଚାହିଁବେ ସୋମେନ ଅଗରବତୀକୁ କଣ୍ଟାକ୍ଟ କରିପାରିବେ। ଆଡ୍ ମାଧ୍ୟମରୁ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆସିକି ଅଫିସରେ ଭିଜିଟ୍ କରନ୍ତୁ, ବୁଝନ୍ତୁ ମେସିନ୍ ବିଷୟରେ, ଏକ୍ଜାକ୍ଟ କ'ଣ ବିଜନେସ୍ ଆଇଡ଼ିଆ ସେଇଟା ବୁଝନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ହଁ, ମୁଁ ଏ ବିଜନେସଟା କରିପାରିବି, ଦେନ୍ ଆପଣ ମେସିନ୍ କିଣିକି ନିଅନ୍ତୁ। କମ୍ପାନୀ ଆପଣଙ୍କୁ ସମସ୍ତ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରିବ। କ'ଣ କରିକି କେମିତି କରିକି ଆପଣ କାମ କରିବେ, ଆପଣଙ୍କ ଘରେ ଇନଷ୍ଟଲେସନଠୁ ଆରମ୍ଭ କରିକି ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସବୁ ପ୍ରକାର ସୁବିଧା ଆପଣଙ୍କୁ କମ୍ପାନୀ ଯୋଗାଇ ଦେବ। କିନ୍ତୁ କାମ ଯେହେତୁ ଆପଣ କରିବେ, ଲକ୍ଷ୍ୟ ରଖିବେ କେବଳ କାମ କରିବା ନୁହଁ, କ୍ୱାଲିଟି ବିଜନେସ୍ କରିବା ଉପରେ ଧ୍ୟାନ ଦେବେ, ଲଙ୍ଗ୍ ଟାଇମ୍ କାମ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ କୋଶ୍ଚିନ୍ ରହିବ, ଜଣେ ନୂଆ ଲୋକ ଆପଣଙ୍କ ସହିତ ଯୋଡ଼ି ହେବ, ଗୁଡ଼ାଏ ତାର ପ୍ରୋସେସିଂ ଟ୍ରିକ୍ ଥାଏ, ଯେମିତିକି ଡକୁମେଣ୍ଟ ଦେବା, ପଇସା ପତ୍ର ବୁଝିବା, କେମିତି ମେସିନ୍ ଯାଇ ପହଞ୍ଚିବ, ଏସବୁ କଥା କେମିତି କ'ଣ ଗୋଟେ କଷ୍ଟମର ଯେହେତୁ ଆପଣଙ୍କ ସହିତ ଯୋଗାଯୋଗ କରିବ, ସେ କେମିତି ଜାଣିବ ଯେ ଆପଣଙ୍କ ସହିତ ମିଶିବା ପାଇଁ ହେଲେ ଏଇସବୁ ଜିନିଷ ଥିବା ଦରକାର?
ଦେଖନ୍ତୁ, ଅଲରେଡ଼ି ଆମର ତଳେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆମର ଅଫିସ୍ ଆଡ୍ରେସ୍ ହେଉଛି ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ବିଲ୍ଡିଂଟା। ଆପଣ ଅଫିସ୍ ଭିଜିଟ୍ କରିବେ। ଅଫିସ୍ ଭିଜିଟ୍ କଲା ପରେ ଆପଣ ଡାଇରେକ୍ଟ ଆସିବେ, ଦେଖା କରିବେ। ଅଫିସରେ ଫ୍ରଣ୍ଟ ଅଫିସ୍ ରହୁଛି, ଫ୍ରଣ୍ଟ ଅଫିସରେ କହିବେ କି ମ୍ୟାଡ଼ାମକୁ, ସନ୍ତୋଷୀ ମ୍ୟାଡ଼ାମକୁ ଦେଖା କରିବାକୁ ପଡ଼ିବ, ତ ଦେଖା କରିବେ। ଦେଖା କଲା ପରେ ମୁଁ ଆପଣଙ୍କୁ ଟ୍ରିକ୍ ବାଇ ଟ୍ରିକ୍, ଆପଣ ପ୍ରଥମେ ବିଜନେସ୍ କରିବାର ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନଟା କ'ଣ ରହିବ, ତ ଷ୍ଟାର୍ଟିଂରେ ଆମେ ଖାଲି ତ ପଇସା ଦେଇଦେଲେ, ଗୋଟେ ମେସିନ୍ କିଣିଦେଲେ ବିଜନେସ୍ ହେବନି ନା, ତ ତାର କ'ଣ ରହିବ ତାର ପାର୍ଟ ବାଇ ପାର୍ଟ ମୁଁ ଆପଣଙ୍କୁ କହିଦେବି। ଆପଣ ପ୍ରଥମେ ମେସିନ୍ ପରଚେସ୍ କରିବେ, ତାପରେ ର ମେଟେରିଆଲ୍ ପରଚେସ୍ କରିବେ।
ପ୍ରଡକ୍ସନ୍ କରିବେ, ଯାହା ବି ପ୍ରଡକ୍ସନ୍ କରିବେ କମ୍ପାନୀ କି ହିଁ ଆପଣ ସେଲ୍ କରିବେ, ଯେଉଁଟା ପାଇଁ କମ୍ପାନୀ ଆପଣଙ୍କୁ 5 ଇୟର୍ସର ଗୋଟେ ଏଗ୍ରିମେଣ୍ଟ ବି କରୁଛି, ଯେଉଁଟାକି ଆପଣଙ୍କ ସେଫ୍ଟି ଦୃଷ୍ଟିରୁ। ମାନେ ଆମେ ଚିନ୍ତା କରିବା ବେଳେବେଳେ କି ନାଇଁ, କମ୍ପାନୀ ବାଇବ୍ୟାକ୍ ନେବ ବା ନ ନେଇ ବି ପାରେ। ତ କଷ୍ଟମର ସର୍ଭିସ୍ ଦୃଷ୍ଟିରୁ ଆମେ ଏଇଟା ଗୋଟେ ସେଫ୍ଟି ଦୃଷ୍ଟିରୁ ଏଇଟା ଆମେ ରଖୁଛୁ, ଯେଉଁଟାକି କମ୍ପାନୀ ଆପଣଙ୍କୁ ଏଗ୍ରିମେଣ୍ଟ ପ୍ରୋଭାଇଡ଼ କରୁଛି। ଦେନ୍ ତାପରେ ରହିଲା ସର୍ଭିସ୍। ମେସିନ୍ ଗୋଟେ ନେଲା ପରେ ଆପଣ କେମିତି ଚଲେଇବେ, ତାର ଟ୍ରେନିଂ ବି ଆମେ ଦେଉଛୁ, କମ୍ପାନୀ ଟ୍ରେନିଂ ଦେଉଛି। ଟ୍ରେନିଂ ସରିଲା ପରେ ଆପଣ କାମ ଷ୍ଟାର୍ଟ କରିବେ। କାମ ଷ୍ଟାର୍ଟ କଲା ପରେ ନିଜର କମ୍ପାନୀର ଓନ୍ ଟ୍ରାନ୍ସପୋର୍ଟିଂ ରହୁଛି, ଘରକୁ ଗାଡ଼ି ଯିବ, ଆପଣଙ୍କ ପାଖରୁ ଜିନିଷ ନେଇକି ଆସିବ, ଆପଣଙ୍କୁ ଜିନିଷ ନେଇକି ଦେବ। ତ ଏ ପ୍ରକାର ହିସାବରେ ଆପଣ କମ୍ପାନୀ ସହିତ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ।
ଡକୁମେଣ୍ଟ କ'ଣ କ'ଣ ଲାଗିବ?
ଡକୁମେଣ୍ଟ ଓନ୍ଲି ଆପଣଙ୍କର ଆଧାର କାର୍ଡ଼ସ୍ ଲାଗୁଛି। ଯଦି ଯେଉଁମାନେ ଲୋନ୍ ବଗେରା କରିବାକୁ ଚାହୁଁଛନ୍ତି, ଆଜିକାଲି ତ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ବଗେରା ଅଛି, ତ ସେଇ ସ୍କିମ୍ସ ହିସାବରେ ଯେଉଁ ଲୋନ୍ ଆପଣ ନେବେ, ତ ସେଇ ହିସାବରେ ଯାହା ଯାହା ଡକୁମେଣ୍ଟ ରହିବ, ତ ମୋ ନମ୍ବରରେ ଆପଣ ଯୋଗାଯୋଗ କଲେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର।
ମ୍ୟାଡ଼ାମ୍, ଦେଖନ୍ତୁ, କେନ୍ଦ୍ରରେ ଯେହେତୁ ସରକାର ଅଛନ୍ତି, ଯୁବକମାନଙ୍କ ପାଇଁ ଗୁଡ଼ାଏ, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଲୋନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ପ୍ରୋତ୍ସାହନ ରହିଛି, ସେ ଭିତରେ ଦେଖାଯିବ MSME ଦେଖାଯିବ, ମୁଦ୍ରା ଯୋଜନା ଦେଖାଯିବ। ତ ୟା ଭିତରେ ଆପଣ କ'ଣ କ'ଣ ଆପଣଙ୍କ ଯେଉଁ ରହିଛି ଅଗରବତୀ କମ୍ପାନୀ, କ'ଣ କ'ଣ ସରକାରଙ୍କ ସହିତ ସଂଯୋଗ ଅଛି?
ଲୋନ୍ ସରକାରଙ୍କ ତରଫରୁ MSME ହେଇଯାଉ କି PMEGP ହେଇଯାଉ, ସବୁ ପ୍ରକାର ସର୍ଭିସ୍ କମ୍ପାନୀ ସର୍ଭେ କରୁଛି। କେମିତି ଲୋନ୍ କରିବେ ତା ପାଇଁ କମ୍ପାନୀ ମଧ୍ୟ ଗାଇଡ଼ କରୁଛି। ତ ସେଇ ହିସାବରେ ଆପଣ ନେଇକି ବନେଇକି ତାର ପ୍ରପର୍ ଗାଇଡ଼ାନ୍ସ ଯଦି ପାଇବାକୁ ଚାହୁଁଛନ୍ତି, ଆମ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ ଯୋଗାଯୋଗ କଲେ ଆମେ ତାକୁ ଭିତରେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିଦେବୁ।
ସରକାରଙ୍କର ଯେଉଁ ଯୋଜନା ରହିଛି, ଆପଣଙ୍କ ସହିତ ସେ ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା, ନିହାତି ଭାବରେ ସେଇଟା ବି ତା ରିଗାର୍ଡ଼ିଂ ବି ଆମେ ଗାଇଡ଼ କରିପାରିବୁ, କୋଟେସନ୍ ପ୍ରୋଭାଇଡ଼ କରିପାରିବୁ, ନେଇକି କାମ କରିପାରିବେ।
ଆପଣଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁ ସ୍କୁଟିଟି ରହିଛି ସେଇଟା ଆକ୍ଚୁଆଲି କାହା ପାଇଁ ରହିଛି, କ'ଣ କରିଥିଲେ ସେ ସ୍କୁଟିଟି ସେ ପାଇବେ?
ନିହାତି ଭାବରେ କଷ୍ଟମର ଯେଉଁମାନେ ନ୍ୟୁ କଷ୍ଟମର ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ଯେଉଁମାନେ ଓଲ୍ଡ କଷ୍ଟମର ବି ଅଛନ୍ତି, ଯେଉଁମାନେ ପ୍ରଡକ୍ସନ୍ ଭଲ କରିବେ, ତ ନିହାତି ଭାବରେ ତାଙ୍କୁ ଏ ସ୍କୁଟିଟା ଅଫର୍ ନିହାତି ରହିବ। ଏଇଟା କମ୍ପାନୀ ତରଫରୁ ଆଜି ଗିଫ୍ଟ, ସ୍ପେଶାଲ ଗିଫ୍ଟ।
ମହିଳାମାନଙ୍କ ପାଇଁ ସୋମେନ ଅଗରବତୀର ଭୂମିକା କେମିତି କ'ଣ ରହିଛି?
ସୋମେନ ଅଗରବତୀ ଏସ୍ ଅ ଓମେନ୍ରୁ ହିଁ ଷ୍ଟାର୍ଟ ହେଉଛି। ତ ଓମେନ୍ ଏମ୍ପାୱାରମେଣ୍ଟ କହିଲେ ଆମେ ସୋମେନ ଅଗରବତୀକୁ ନିହାତି ଦେଖିପାରିବା। ଆପଣମାନେ ମ୍ୟାରିଡ୍ ହୁଅନ୍ତୁ, ଅନମ୍ୟାରିଡ୍ ହୁଅନ୍ତୁ, ଯେକୌଣସି ବର୍ଗର ମହିଳା ହୁଅନ୍ତୁ, ଆପଣ ଯଦି ଘରେ ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ସୋମେନ ଅଗରବତୀକୁ ଭରସା କରିପାରିବେ। ଆପଣ ଆସିକି ମେସିନ୍ ଆମଠୁ କିଣନ୍ତୁ, ଆମଠୁ ମ୍ୟାଟେରିଆଲ୍ ବି କିଣିକି ନେଇକି ଘରେ ବସିକି କାମ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିକି ସର୍ଭିସ୍ ଦେଇଦେବୁ।
ମୁଁ ଏଇଠି ଆପଣ ଦୁଇ ଜଣ ଯାକ ଗୋଟିଏ ମାଇକ୍ରେ କହିବା ପାଇଁ ଚାହିଁବି, ସୋମେନ ଅଗରବତୀ ସହିତ ଲୋକଙ୍କୁ ଯୋଡ଼ି ହେବା ପାଇଁ ସୋମେନ ଅଗରବତୀ ତରଫରୁ, ଆପଣଙ୍କ ତରଫରୁ କ'ଣ ଦୁଇଟା ଲାଇନ୍ ହଉ କିମ୍ବା ଗୋଟିଏ ଲାଇନ୍ରେ ମେସେଜ ରହିବ?
ବଦଳିଛି ଧାରା, ବଦଳିଛି ସମୟ, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ ସବୁବେଳେ ଆପଣମାନଙ୍କ ପାଇଁ ଅଛି।
ଆପଣଙ୍କ ସାଥିରେ, ଆପଣମାନଙ୍କ ସାଙ୍ଗରେ।
Thank you so much.
ଏତେ ସୁନ୍ଦର ବଢ଼ିଆ ଆପଣ ସମୟ ଦେଲେ, ବେକାରୀ ସମସ୍ୟା ଦୂର କଥା କହିଲେ, ମହିଳାମାନଙ୍କ ସ୍ୱାବଲମ୍ବୀ କଥା କହିଲେ। ଆଶା କରିବୁ ଯେ ଆପଣଙ୍କର ଏଇ ମେସେଜ ନିହାତି ଲୋକଙ୍କ ପାଖରେ ପହଞ୍ଚିବ ଆଉ ସୋମେନର ଯେଉଁ ଲକ୍ଷ୍ୟ ରହିଛି, ସଫଳତାର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ଯାତ୍ରା, ନିହାତି ଭଗବାନ ଆପଣଙ୍କୁ ଆପଣଙ୍କ ଯାତ୍ରା ସଫଳ କରନ୍ତୁ, ଉଜ୍ଜଳମୟ କରନ୍ତୁ। ଏହା ହିଁ ଆମର ଚର୍ଚ୍ଚା ନ୍ୟୁଜ୍ ତରଫରୁ ଅଭିନନ୍ଦନ ରହିବ ଆଉ ସ୍ୱାଗତ ରହିବ। Thank you madam. ଆପଣ ଦେଖୁଥିଲେ ସୋମେନ ଅଗରବତୀର ଯେଉଁ ମ୍ୟାନେଜର ରହିଛନ୍ତି, ଦୁଇ ଜଣ ମହିଳା, ସୋମେନ ଅଗରବତୀକୁ ନେଇକିରି ଯେଉଁ ସମାଜରେ ବେକାରୀ ସମସ୍ୟା ରହିଛି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଶୈଳୀ ରହିଛି, ତାଙ୍କର କେମିତି ପ୍ରିପାରେସନ୍ ରହିଛି, କେମିତି ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ ଆଉ ସୋମେନ ଅଗରବତୀ ସହିତ ଯୋଡ଼ି ହେଇ ଆର୍ଥିକ ସ୍ଥିତିକୁ କିଭଳି ଭାବରେ ମଜବୁତ କରିପାରିବେ, ସେ ଆପଣଙ୍କୁ ଏଇସବୁ ବାର୍ତ୍ତା ଦେଉଥିଲେ। ତେବେ ଏଇ ଯେଉଁ ବେକାରୀ ସମସ୍ୟା ଦୂର କରି ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବା ପାଇଁ ଯଦି ଆପଣମାନେ ଚାହିଁବେ ବି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ କମେଣ୍ଟ ବକ୍ସ ମାଧ୍ୟମରେ ବି ଜଣାନ୍ତୁ, ଆକ୍ଚୁଆଲି ସୋମେନ ଅଗରବତୀ ପ୍ରକୃତରେ ଯଦି ଆପଣ କାମ କରିଥିବେ, ତାଙ୍କ ସହିତ ଯୋଡ଼ି ହେଇଥିବେ ଆଉ ତାଙ୍କ ସହିତ ମିଶି କାମ କରିଥିବେ, ତ ଆପଣଙ୍କର ଅନୁଭୂତି କେଉଁଭଳି ଭାବରେ ରହିଛି, ଆମକୁ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।